Hello everyone, welcome to our channel. ଆପଣମାନଙ୍କୁ ସମସ୍ତଙ୍କୁ କ୍ରିଷ୍ଣା ଏକାଡେମୀ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ତୃତୀୟ ଅଧ୍ୟାୟ ପଢ଼ିବା, ଯେଉଁଟାକି ଓଡ଼ିଶା ହିଷ୍ଟ୍ରିର ଆମର ରହିଲା କଳିଙ୍ଗ ଆଉ ନନ୍ଦ ଆଉ ମୌର୍ଯ୍ୟ ରାଜତ୍ୱ, ଏଇ ବିଷୟରେ ଆଜି ପଢ଼ିବା। ଏହାର ଦୁଇଟା କ୍ଲାସ୍ ମୁଁ କରିବି। ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ଆସିଯିବ ଆପଣମାନଙ୍କ ପାଇଁକି। ତ ଚାଲନ୍ତୁ, ଫାର୍ଷ୍ଟ ବିଷୟଟା ଦେଖିଦେବା କ'ଣ, ଫାର୍ଷ୍ଟ କ୍ଲାସ୍ଟା କ'ଣ ଅଛି ଦେଖିଦେବା। ତ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଉତ୍ତର ଭାରତରେ ଷଷ୍ଠଦଶ ମହାଜନପଦ ରାଜନୈତିକ ପ୍ରତିଷ୍ଠା ଲାଭ କରିବା କଥା ବୌଦ୍ଧ ସାହିତ୍ୟରୁ ଜଣାପଡ଼େ। ବୌଦ୍ଧ ସାହିତ୍ୟରୁ କ'ଣ ଜଣାପଡ଼େ ନା, ଆମର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଉତ୍ତର ଭାରତରେ ଷଷ୍ଠ ଦେଶ ମହାଜନପଦ ରାଜତ୍ୱର ପ୍ରତିଷ୍ଠା ଲାଭ କରିଥିଲା ବୋଲି ଆମର ବୌଦ୍ଧ ସାହିତ୍ୟରୁ ଜଣାପଡ଼େ। ସେଥିରୁ ଆମର କ'ଣ ନା ମଗଧ ଥିଲା ଅନ୍ୟତମ ମହାଜନପଦ। ମଗଧଟା ସମସ୍ତେ ଜାଣିଛନ୍ତି। ତାପରେ ଆସିଲା ଆମର ହର୍ଯ୍ୟଙ୍କ କୂଳର ବିମ୍ବିସାରଙ୍କ ନେତୃତ୍ୱରେ ଏହାର ଏକ ଜୟଯାତ୍ରା ଆରମ୍ଭ ହୋଇଥିଲା। ତାହା ଅତ୍ୟାଚାର୍ଯ୍ୟ ଥିଲା ଓ ପାଟଳିପୁତ୍ର ଥିଲେ ଏହାର ରାଜଧାନୀ। ଆମର ପାଟଳିପୁତ୍ର କ'ଣ ଥିଲା? ରାଜଧାନୀ ଥିଲା। ତାପରେ ହେଲା ବିମ୍ବିସାର ଯୁଦ୍ଧ ଓ ରାଜଯ୍ୟ ନୀତି ଅବଲମ୍ବନ କରି ମଗଧ ସମାଜ ଗଢ଼ିଥିଲା। ମଗଧ ସମାଜ ଗଢ଼ିଥିଲା, ଯେଉଁଟାକି ତା'ର କ'ଣ ଥିଲା? ଆମର ରାଜଧାନୀ ହେଉଛି ପାଟଳିପୁତ୍ର ଥିଲା। ପୂର୍ବ ଓ ପଶ୍ଚିମ ଉକ୍ତ ସାମ୍ରାଜ୍ୟର ସୀମାରେଖା ଯଥାକ୍ରମେ ଅଙ୍ଗ ଓ ଅବନ୍ତୀ ରାଜ୍ୟକୁ ସ୍ପର୍ଶ କରୁଥିଲା। ଅଙ୍ଗ ଆଉ ଅବନ୍ତୀ, ଏଇ ଦୁଇଟା ରାଜ୍ୟକୁ ମନେ ରଖିବେ, ଯେଉଁଟାକି ମଗଧ ସ୍ପର୍ଶ କରୁଥିଲା, ସୀମାରେଖାଟା ତାର ଥିଲା। ତାପରେ ହେଲା ବିମ୍ବିସାରଙ୍କ ପୁତ୍ର ଓ ଉତ୍ତରାଧିକାରୀ ଅନୁରୂପେ ପରାକ୍ରମୀ ଥିଲେ। ସେ ଜଣେ ସମାଜବାଦୀ ରାଜା ଭାବରେ ସାମରିକ ଶକ୍ତିର ବିଶ୍ୱାସ କରୁଥିଲେ। ତେଣୁ ତାଙ୍କ ରାଜତ୍ୱ କାଳରେ ମଗଧର ସୀମାରେଖା ଆଉ ଅଧିକ ବିସ୍ତୃତ ହୋଇଥିଲା। ମଗଧର ଯେତେକ ଆଉ ଟିକେ ଅଧିକ ହେଇଥିଲା କାହା ସମୟରେ ନା ବିମ୍ବିସାରଙ୍କ ପୁତ୍ରଙ୍କ ସମୟରେ। ତାପରେ ମଗଧର ବିକାଶ ସମୟରେ କଳିଙ୍ଗ ଏକ ସ୍ୱତନ୍ତ୍ର ସ୍ୱାଧୀନ ରାଜା ଥିଲା ମଗଧର ବିକାଶ ସମୟରେ। ତାପରେ କିମ୍ବଦନ୍ତୀ ଅନୁସାରେ ମହାଭାରତ ବର୍ଣ୍ଣିତ କୁରୁକ୍ଷେତ୍ର ଯୁଦ୍ଧ ପରେ କଳିଙ୍ଗର 22 ପୁରୁଷ ରାଜା କର୍ମଣୀୟ ଶାସନ କରିଥିଲେ। କେଉଁଠି ନା କଳିଙ୍ଗରେ। ସେମାନଙ୍କର ଶାସନ ଖ୍ରୀଷ୍ଟାବ୍ଦ 350ରେ ଶେଷ ହୋଇଥିଲା। ସେହି ସମୟରେ ମହାପଦ୍ମାନନ୍ଦ କଳିଙ୍ଗ ଅଧିକାର କରିଥିଲେ। କିଏ କରିଥିଲେ ନା ମହାପଦ୍ମାନନ୍ଦ, ନନ୍ଦ ସମ୍ରାଟର ମହାପଦ୍ମାନନ୍ଦ, ତାଙ୍କ ବିଷୟରେ ଆମେ ପଢ଼ିବା ଏବେ। ତ ଚାଲନ୍ତୁ। ତ କଳିଙ୍ଗକୁ ମଗଧ ସମାଜର ଅନ୍ତର୍ଭୁକ୍ତ କରିଥିଲେ। ଫାଷ୍ଟ କଥା, କଳିଙ୍ଗକୁ ମଗଧ ସମାଜର ଅନ୍ତର୍ଭୁକ୍ତ କରିଥିଲେ, ମିଶାଇଥିଲେ। ତାପରେ ପରଶୁରାମଙ୍କ ସହିତ ତୁଳନା କରାଯାଇଥିଲା ତାଙ୍କୁ। କାହିଁକି ନା ସେ ବହୁତ ଅତ୍ୟାଚାର କରୁଥିଲେ ଲୋକଙ୍କ ଆଗରେ, ଲୋକଙ୍କୁ ମାରୁଥିଲେ। ତ ସେ ପରଶୁରାମଙ୍କ ସହିତ ତୁଳନା କରାଯାଇଥିଲା। ତାପରେ ଆସିଲା ସର୍ବକ୍ଷତ୍ରୀଙ୍କ ଉପାଧି ଧାରଣ କରିଥିଲେ, ଯେଉଁଟାକି କ୍ଷତ୍ରିୟମାନଙ୍କର ନିପାତ କରିବାରୁ ତାଙ୍କୁ ସର୍ବକ୍ଷତ୍ରିୟ ଉପାଧି ତାଙ୍କୁ ଦିଆଯାଇଥିଲା। ଆଉ ଯେଉଁ କ୍ଷତ୍ରିୟମାନେ ରହିଲେ, ତାଙ୍କର ସବୁ କିଏ ରହିଲେ ନା କୁରୁ, ପାଞ୍ଚଳ, ହେହ, ଐକ୍ଷାକ୍ଷ, ମେଥାଲି, ଅସ୍ମାକ ଓ କଳିଙ୍ଗର ରାଜା, ଏମାନେ ସବୁ ଥିଲେ କ୍ଷତ୍ରିୟ। ତାପରେ ଜୈନ ଥିଲେ ମଧ୍ୟ ଅହିଂସା ବଦଳରେ ହିଂସା। ସିଏ ଜୈନ ଥିଲେ, କିନ୍ତୁ ଅହିଂସା ବଦଳରେ ସେ କ'ଣ କରୁଥିଲେ? ହିଂସା କରୁଥିଲେ। ଯୁଦ୍ଧନୀତି ଅବଲମ୍ବନ ବିଶ୍ୱାସ କରୁଥିଲେ। ସମ୍ରାଟ ଖାରବେଳର ହାତୀଗୁମ୍ଫା ଅଭିଲେଖରୁ ଜଣାଯାଏ ଯେ ପିଥୁଣ୍ଡ ନାମକ କଳିଙ୍ଗର ରାଜଧାନୀକି ଧୂଳିସାତ କରି ସେ ନିଜ ବିଜୟର ଚିହ୍ନ ସ୍ୱରୂପ କଳିଙ୍ଗ ଜିନ୍ ମୂର୍ତ୍ତିକୁ ପାଟଳିପୁତ୍ର ଘେନି ଯାଇଥିଲେ। କେଉଁ ମୂର୍ତ୍ତିକୁ ନା ଜିନ ମୂର୍ତ୍ତିକୁ। ତାପରେ ଆସିଲା ତାଙ୍କର ଜନହିତକ କାର୍ଯ୍ୟ କ'ଣ ଥିଲା? ଜନହିତ କାର୍ଯ୍ୟ କ'ଣ ଥିଲା? କଳିଙ୍ଗରେ ଶାସନର ପ୍ରଚଳିତ କରିଥିଲେ ଆଉ ବାଣିଜ୍ୟ ବ୍ୟବସାୟୀ ସୁଚାଳିତ କରିବା ପାଇଁ ଠିକ୍ ମାପ ଆଉ ଓଜନ ପ୍ରଚଳିତ କରିଥିଲେ। କେଉଁଠି? କଳିଙ୍ଗରେ। ସେଥିଲାଗି ବିଜନେସଟା ଆମର ଏଇଠି ଭଲ ଚାଲୁଥିଲା ସେତେବେଳେ। ତାପରେ ଦୁର୍ଭାଗ୍ୟ ଦାୟରୁ, ଦୁର୍ଭିକ୍ଷ ଯେଉଁ ପଡ଼େ ଆମର, ଦୁର୍ଭିକ୍ଷ ଦାୟରୁ ପ୍ରଜାମାନଙ୍କୁ ରକ୍ଷା ପାଇଁ ସେ କେନାଲ ଖନନ କରିଥିଲେ। ଏହି କେନାଲ କଳିଙ୍ଗବାସୀକୁ ମରୁଡ଼ି ଆଉ ଦୁର୍ଭାଗ୍ୟ ଦାୟରୁ ରକ୍ଷା କରିପାରୁଥିଲା। ନର୍ଥ ବ୍ଲାକ୍ ପଲିସ୍ ନାମକ ଏକ ମୃଷଣ ପାତ୍ର ଆବିଷ୍କାର କରିଥିଲେ, ଯେଉଁଟା ପୁରା ସାଉଁଳିଆ ଥିଲା। ଆଉ କଳାହାଣ୍ଡିର ଅସୁରଗଡ଼ ନାମରେ ଏକ ସ୍ଥାନରେ ଉତ୍ତର ଭାରତର ମସୃଣ କୃଷ୍ଣ ବର୍ଣ୍ଣର ପାତ୍ର ସହିତ ଆହତ ମୁଦ୍ରା ମଧ୍ୟ ମିଳିବାର ସୌଭାଗ୍ୟ ବିଷୟରେ ଆମେ ଜାଣିପାରିଥିଲେ। ତାପରେ ଆସିଲା ତାଙ୍କର ଆଠଟି ପୁତ୍ର ଥିଲେ। ତାଙ୍କ ମଧ୍ୟରୁ ଧନାନନ୍ଦ ଜଣେ, ସିଏ ରାଜା ହେଇଥିଲେ। ଧନାନନ୍ଦ ସମସ୍ତେ ଜାଣିଥିବେ ଧନାନନ୍ଦଙ୍କୁ। ତ ଦେଖନ୍ତୁ, ତାଙ୍କ ବିଷୟରେ ଆମେ ଏବେ ପଢ଼ିବା। ରାଜନୀତି କ୍ଷେତ୍ରରେ କୁଚକି ଥିବାରୁ ପ୍ରଜା ସାଧାରଣ ପ୍ରିୟପାତ୍ର ନଥିଲେ। ମାନେ ସେ ବହୁତ ନିଷ୍ଠୁର ଥିଲେ, ସେଥିପାଇଁକି ସେ ସାଧାରଣ ଲୋକଙ୍କର ପ୍ରିୟ ହେଇପାରୁନଥିଲେ। ତାପରେ ଅନ୍ୟାୟ ଅତ୍ୟାଚାର ମାଧ୍ୟମରେ ବିପୁଳ ଧନରାଶି ସଂଗ୍ରହ କରୁଥିଲେ। ଏହା ମଧ୍ୟ ଥିଲା ଅପ୍ରିୟ ହେବାର କାରଣ ଥିଲା। ତାପରେ ରହିଲା ଏହି ଜନ ଅସନ୍ତୋଷର ସୁଯୋଗ ନେଇ କିଏ ଆସିଗଲେ? ଚନ୍ଦ୍ରଗୁପ୍ତ। ତାଙ୍କ ଝିଅ ସାଙ୍ଗରେ ବିବାହ କରି ଚନ୍ଦ୍ରଗୁପ୍ତ ଆସେ। ଏଗୁଡ଼ାକ ମୁଁ ଡିଟେଲ୍ସ ଆଗକୁ ପଢ଼େଇବି। ଆମେ ଯେତେବେଳେ ହିଷ୍ଟ୍ରି ପଢ଼ିବା, ଯେଉଁ ଇଣ୍ଡିଆନ୍ ହିଷ୍ଟ୍ରି, ସେତିକିବେଳେ ମୁଁ ପଢ଼େଇବି। ଏବେ ଖାଲି ମୁଁ କହୁଛି ଯେ ଆମ କଳିଙ୍ଗରେ କ'ଣ ସବୁ କାହାର କେତେ କିଏ କ'ଣ କରିଥିଲେ, ବାସ୍। ତ ସେ ଉତ୍ତର ପଶ୍ଚିମ ପର୍ବତୀୟ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ଆୟୋଜନ କରିଥିଲେ। କେଉଁଠି ନା ଉତ୍ତର ପଶ୍ଚିମରେ। ଏହି ସଂଗ୍ରାମର ନେତୃତ୍ୱ ନେଇ ଶେଷ ନନ୍ଦରାଜାଙ୍କୁ ସିଂହାସନରୁ ସେ ଖ୍ରୀଷ୍ଟପୂର୍ବ 332ରେ ବହିଷ୍କାର କରିବାର ସମର୍ଥ ହୋଇଥିଲେ। ସଫଳତା ଲାଭ କଲା ପରେ ଚନ୍ଦ୍ରଗୁପ୍ତ ନିଜକୁ ମଗଧର ସିଂହାସନର ଅଧିଷ୍ଠିତ କରିଥିଲେ। ବୁଝିଲା? ତାପରେ ଆସିଲା, ଐତିହାସିକମାନେ କହନ୍ତି ମଗଧ ସମାଜରେ ଗଙ୍ଗାରୀ ଅଞ୍ଚଳ ଉପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କୌଣସି ଆଧିପତ୍ୟ ନଥିଲା। ସେ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ ଆୟୋଜନ ବ୍ୟସ୍ତ ଥିଲେ, ସେହି ସୁଯୋଗ ନେଇ ମଗଧ ସାମ୍ରାଜ୍ୟରେ ପୂର୍ବାଞ୍ଚଳର ପାଟଳିପୁତ୍ର ଅଧୀନରୁ ନିଜ ପାଟଳିପୁତ୍ର ତାଙ୍କ ରାଜଧାନୀ ଯେଉଁ ଥିଲା, ତାକୁ କ'ଣ କରିଥିଲେ? ନିଜରୁ ମୁକ୍ତି କରିଥିଲେ। ଏହି ଅଞ୍ଚଳ ମାଧ୍ୟମରେ କଳିଙ୍ଗ ରାଜ୍ୟ ଅନ୍ତର୍ଭୁକ୍ତ ଥିଲା। କଳିଙ୍ଗ ରାଜ୍ୟ ଅନ୍ତର୍ଭୁକ୍ତ ଥିଲା। ତାପରେ ଆସିଗଲା ନନ୍ଦମାନଙ୍କ ରାଜତ୍ୱ। ନନ୍ଦମାନଙ୍କ ରାଜତ୍ୱ ଉଚ୍ଛେଦ କରିବା ଉଦ୍ଦେଶ୍ୟରେ ଯେଉଁ ମୁକ୍ତ ସଂଗ୍ରାମ ଆୟୋଜିତ ହେଲା, ତାର ପୂର୍ଣ୍ଣ ସୁଯୋଗ ନେଇ କଳିଙ୍ଗବାସୀ ଚନ୍ଦ୍ରଗୁପ୍ତଙ୍କ ଦ୍ୱାରା ଶାସିତ ମଗଧ ସାମ୍ରାଜ୍ୟର ବିସ୍ତୃତ ଉତ୍ତର ପଶ୍ଚିମର ବିନ୍ଦୁସାର ଠାରୁ ଦକ୍ଷିଣରେ ମହୀଶୂର ପର୍ଯ୍ୟନ୍ତ ହୋଇଥିଲା ମଧ୍ୟ କଳିଙ୍ଗ ତାର ବି ଅନ୍ତର୍ଗତ ନଥିଲା। କଳିଙ୍ଗ ଏଥିରେ ଅନ୍ତର୍ଭୁକ୍ତ ନଥିଲା। ସେ ଖ୍ରୀଷ୍ଟପୂର୍ବ 299ରେ ଇହଲୀଳା ତ୍ୟାଗ କରିଥିଲେ। ତାଙ୍କର ଉତ୍ତରାଧିକାରୀ ଆମର ରାଜା ବିନ୍ଦୁସାର ଆସିଗଲେ। ସେ ବହୁତ ଭଲ ଥିଲେ, ଶାନ୍ତି। ବିନ୍ଦୁସାରଙ୍କ ବିଷୟରେ ଷ୍ଟାର୍ଟ କରିବା ଏବେ ଆମେ। ସେ ଶାନ୍ତି ବହୁତ ଥିଲେ, ଶାନ୍ତିକାମୀ, ଉଦାର ଥିଲେ। ହିଂସା, ଯୁଦ୍ଧ, ରାଜ୍ୟ ଜୟ ତାଙ୍କର ଆଗ୍ରହ ନଥିଲା। ସେ ବ୍ୟାପ ଦେଶର କଳିଙ୍ଗର ସମୃଦ୍ଧ ପରାକ୍ରମ ବୃଦ୍ଧି ପାଇଲା। ତେଣୁ ତାଙ୍କ ଯୋଗୁଁ ଆମର କଳିଙ୍ଗ ଆହୁରି ବୃଦ୍ଧି ପାଇଲା। ତାପରେ ଆସିଗଲା ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦରିଆ ପାର କରି ଦେଶମାନଙ୍କ ସହିତ ସେ ନୌବାଣିଜ୍ୟ ଦ୍ୱାରା କଳିଙ୍ଗ ନିଜକୁ ସମୃଦ୍ଧଶାଳୀ କରିଥିଲା। ନିଜ ସାମନ୍ତରୁ ନିରାପତ୍ତା ପାଇଁ କଳିଙ୍ଗର ଶାସନ ବିଶେଷ ଯତ୍ନବାନ ଥିବାର ମନେ ହୁଏ। ତାଙ୍କ ଅଧୀନରେ ନୌସେନା, ନୌବାହିନୀ ଆଉ ନୌବାଣିଜ୍ୟ ସୁସଂଗଠିତ ହୋଇଥିଲା। କଳିଙ୍ଗର ଗଜବାହିନୀ ଅତୀବ ଭୟଙ୍କର ଥିଲା। ଏହି ପରାକ୍ରମୀ ଗଜବାହିନୀ ବିରୋଧରେ ସଂଗ୍ରାମ କରିବାକୁ କେହି ସାହସ କରୁନଥିଲେ। ରାଜା ବିନ୍ଦୁସାର ଶାସନରେ କୌଣସି ଅପ୍ରତିକ ସୃଷ୍ଟି ପରିସ୍ଥିତି ହୋଇନଥିଲା। ତାପରେ ଆସିଲେ ବିନ୍ଦୁସାରଙ୍କର ପୁତ୍ର ଯିଏ, ଆମର କଳିଙ୍ଗ ମଗଧ ବିଷୟରେ ଆମେ ପଢ଼ିବା, ଯେଉଁଟା ବିନ୍ଦୁସାରଙ୍କ ଉତ୍ତରାଧିକାରୀ କିଏ ଆସିଗଲେ? ଅଶୋକ। ଅଶୋକ କ'ଣ କରିଥିଲେ ସମସ୍ତେ ଜାଣିଛନ୍ତି। ତ ଆମର ଯେଉଁ ଧଉଳି ସ୍ତୂପ ହେଇଛି, ସେଇଟା କରିଛନ୍ତି। ତ ଖ୍ରୀଷ୍ଟପୂର୍ବ 273ରେ ଅଶୋକ ମଗଧର ସମ୍ରାଟ ହେଲେ, କିନ୍ତୁ ଖ୍ରୀଷ୍ଟପୂର୍ବ 269ରେ ତାଙ୍କର ଅଭିଷେକ ଉତ୍ସବ ମହାସମାରୋହ ପାଳିତ ହୋଇଥିଲା। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା କଳିଙ୍ଗ ବିଜୟ। କାହିଁକିନା କଳିଙ୍ଗ ମୁକ୍ତି ପାଇଯାଇଥିଲା ତାଙ୍କଠୁ, ତ ସେଥିପାଇଁ ତାଙ୍କର ଇଚ୍ଛା ଥିଲା ସେ କଳିଙ୍ଗ ଜୟ କରିବେ। ଅଶୋକଙ୍କର ରାଜ୍ୟଜୟ ଅଭିଳାଷ ବିପକ୍ଷରେ କଳିଙ୍ଗର ଆତ୍ମନିର୍ଭରମାନ ଓ ସ୍ୱାଧୀନତା ରକ୍ଷା ଦୃଢ଼ ସଂକଳ୍ପ ଦୁଇ ରାଜ୍ୟକୁ ଯୁଦ୍ଧ ପାଇଁ ନିୟୋଜିତ ରଖିଲେ। ଏହି ଶତ୍ରୁତା କାରଣ ନିର୍ଣ୍ଣୟ କରିବା ଅତ୍ୟନ୍ତ ପ୍ରାସଙ୍ଗିକ। ଯୁଦ୍ଧ ପାଇଁ ଉଭୟ ରାଜନୀତି ଓ ଅର୍ଥନୀତି କାରଣମାନ ସମ ପରିମାଣର ଦାୟୀ ବୋଲି ପଣ୍ଡିତମାନଙ୍କର ଅଭିମତ। ମାନେ କଳିଙ୍ଗ ଆଉ ମଗଧ ବିଷୟରେ ହେଇଗଲା ଆମର ଯୁଦ୍ଧ। କେଉଁଠି? ଅଶୋକ ଆସିଲା ପରେ। ତାପରେ ଅଶୋକ ଜୟ କଲେ। ଜୟ କଲା ପରେ ତ ସେଠି ବହୁତ ଆଗକୁ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଅଶୋକ କ'ଣ କ'ଣ କରିଛନ୍ତି। ତା ସହିତ ଆମର ଇଣ୍ଡିଆନ୍ ହିଷ୍ଟ୍ରିରେ ବି ପୁରା ଅଶୋକଙ୍କର ଡିଟେଲ୍ସ ମୁଁ ସେଇଟା କହିବି। ତ ଏଇଟା କେବଳ କଳିଙ୍ଗରେ କ'ଣ କ'ଣ କରିଛନ୍ତି ତା ବିଷୟରେ କହିଲି। ନେକ୍ସଟ ଅଧ୍ୟାୟରେ ଆମେ ପଢ଼ିବା କଳିଙ୍ଗ ଯୁଦ୍ଧ, ଆମେ କେମିତି ଯୁଦ୍ଧ ହେଇଥିଲା ସବୁ ଡିଟେଲ୍ସ ଆମେ ଜାଣିବା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବା। ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କରିଦିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। Thank you.